ସାରା ରାଜ୍ୟରେ 23 ତାରିଖ ଦିନ ଭୋଟ ଗଣତି ହେବାକୁ ଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ମୋଟ 4ଟି ସ୍ଥାନରେ ଭୋଟ ଗଣତି କେନ୍ଦ୍ର ହୋଇଛି। ଜିଲ୍ଲାର 9ଟି ବିଧାନସଭା ଏବଂ ଲୋକସଭା ପାଇଁ ଏହି 4ଟି ସ୍ଥାନରେ ବିଧାୟକ ଏବଂ ସାଂସଦଙ୍କ ଅଙ୍କକଷା ଗୁରୁବାର ସକାଳ 8ଟାରୁ ଆରମ୍ଭ ହେବ। ତେବେ ଏଥର ପ୍ରଥମ କରି ଏସି ହଲ୍ରେ ଭୋଟ ଗଣତି କାର୍ଯ୍ୟ ହେବାର ସ୍ଥିରୀକୃତ ହୋଇଛି। ତେଣୁ ଜିଲ୍ଲାର କରଞ୍ଜିଆଠାରେ ଯଶୀପୁର ଏବଂ କରଞ୍ଜିଆ ଦୁଇଟି ମଣ୍ଡଳୀର ଭୋଟ ଗଣତି କରାହେବାକୁ ଥିବା ବେଳେ ରାଇରଙ୍ଗପୁରଠାରେ ସାରସକଣା ଏବଂ ରାଇରଙ୍ଗପୁର ଦୁଇଟି ମଣ୍ଡଳୀର ଗଣତି ସମାପନ କରାଯିବ। ସେହିପରି ଉଦଳାଠାରେ କେବଳ ଉଦଳା ଗୋଟିଏ ମଣ୍ଡଳ ପାଇଁ ଗଣତି ହେବାକୁ ଥିବା ବେଳେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ 4ଟି ଅର୍ଥାତ୍ ବାରିପଦା, ବାଙ୍ଗିରିପୋଷି, ମୋରଡ଼ା ଏବଂ ବଡ଼ସାହି ମଣ୍ଡଳୀର ଗଣତି କରାଯିବ। ତେବେ ବଡ଼ସାହି ମଣ୍ଡଳର ଲୋକସଭା ଫଳାଫଳ ବାଲେଶ୍ୱରକୁ ଯାଉଥିବା ବେଳେ କରଞ୍ଜିଆ ଲୋକସଭାର ଫଳାଫଳ କେନ୍ଦୁଝର ସାଂସଦଙ୍କ ଖାତାକୁ ଯିବ।
କାଲିକା ପାଇଁ ଆମର ଏଠି 4ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଓ ତାର ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ହେବ, ଯେଉଁଟାକି ଭୋଟ ଗ୍ରହଣ ବିଗତ 23 ତାରିଖ ଦିନ ହେଇଥିଲା। ଆଉ ଏଠି ଆମେ 4ଟା କାଉଣ୍ଟିଂ ହଲ୍ କରିଛୁ। ତାର ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଆଉ କାଉଣ୍ଟିଂ ହଲ୍ରେ ସବୁ ଏୟାର କଣ୍ଡିସନ୍ କରାଯାଇଛି, ଫୁଲ୍ ଏୟାର କଣ୍ଡିସନ୍ ଅଛି ସବୁ କାଉଣ୍ଟିଂ ହଲ୍। ମିଡ଼ିଆ ରୁମ୍ ମଧ୍ୟ, ମିଡ଼ିଆ ଲୋକମାନେ ବସିବା ପାଇଁ, ଭାଇମାନେ ସେମାନଙ୍କୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଏଇପଟେ ମୋର ବାଁ ପଟେ ଅଛି ଆମର ବଡ଼ସାହି, ଆଉ ମୋ ପଛପଟେ ଅଛି ବାରିପଦା ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ହଲ୍ ଅଛି। ଆଉ ସେପଟେ ଡାହାଣ ପଟେ ଦୁଇଟା ରହିଛି, ବାଙ୍ଗିରିପୋଷି ଏବଂ ମୋରଡ଼ା କାଉଣ୍ଟିଂ ହଲ୍ ଅଛି। ପ୍ରତ୍ୟେକ ଟେବୁଲରେ ଆମର ରହୁଛନ୍ତି 3 ଜଣ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ମାଇକ୍ରୋ ଅବଜର୍ଭର। ଆମେ ଏଇଠି କରିଛୁ 11ଟା ଟେବୁଲ୍ ଅଛି, ତାମାନେ 11 ଆସେମ୍ବଲି ପାଇଁ 11 ତିରି 33 ଜଣ, ଆଉ ପିସି ପାଇଁ ମଧ୍ୟ ଆସେମ୍ବଲି ସେଗମେଣ୍ଟ ପାଇଁ 33 ଜଣ ଲେଖା ରହୁଛନ୍ତି ପ୍ରତ୍ୟେକ ହଲ୍ରେ। ଆଉ ସେପଟେ ଆମେ କରିଛୁ 13ଟା କାଉଣ୍ଟିଂ ଟେବୁଲ୍ ଅଛି, 13 ତିରି 39 ଜଣ, ଇଚ୍ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 39, ସେଗମେଣ୍ଟ ପାଇଁ ମଧ୍ୟ 39। ସେଇଭଳିଆ ଡବଲ୍ ରହିଛନ୍ତି ଆସେମ୍ବଲି ବାଙ୍ଗିରିପୋଷି ଆଉ ମୋରଡ଼ା।
ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।